ଓମ୍ ଶାନ୍ତି। ସ୍ନେହର ସାଗର ପିତା ପରମାତ୍ମା ଆମ ଆତ୍ମିକ ସନ୍ତାନମାନଙ୍କ ଉପରେ ସ୍ନେହର ବର୍ଷା କରାଇ ଆମ ଉପରେ ଥିବା କଳଙ୍କର ବାଦଲକୁ ଧୋଇଦେବାକୁ ଆସିଛନ୍ତି। ଆସନ୍ତୁ ସେହି ସ୍ନେହ ସାଗରରୁ ମୋତି ଗ୍ରହଣ କରିବା ପାଇଁ ଶିବ ବାବାଙ୍କର କିଛି ଅମୂଲ୍ୟ ମହାବାକ୍ୟକୁ ଶୁଣିବା। ଭଗବାନ ଶିବ ବାବା କହୁଛନ୍ତି, ତୁମମାନଙ୍କୁ ବେହଦର ଜାଗିରି ଅର୍ଥାତ୍ ସମ୍ପତ୍ତି ଦେବା ପାଇଁ ମୁଁ ଆସିଛି। ଏହିଭଳି ମିଠା ବାବାଙ୍କୁ କେତେ ସ୍ନେହର ସହିତ ମନେ ପକାଇବା ଉଚିତ, ତେବେ ଯାଇ ପବିତ୍ର ହୋଇପାରିବା। ଯେତେବେଳେ ବିନାଶର ସମୟ ନିକଟତର ହୋଇଯିବ, ସମସ୍ତେ ଜାଣିଯିବେ ଯେ ଆମର ବାବା ଆସିଛନ୍ତି, ଏବେ ନୂଆ ଦୁନିଆର ସ୍ଥାପନା ହେବ। ରାଜା, ସନ୍ନ୍ୟାସୀ, ଗୁରୁ ଗୋସେଇଁ ଆଦିଙ୍କୁ ମଧ୍ୟ ଜ୍ଞାନ ମିଳିଯିବ। ଶେଷରେ ସମସ୍ତେ ଆସି ଏଠାରେ ଭିଡ଼ ଲାଗିଯିବେ। ଖବରକାଗଜ ବା ଗଣମାଧ୍ୟମ ମାନେ ମଧ୍ୟ ବହୁତଙ୍କୁ ସନ୍ଦେଶ ଦେଇପାରିବେ ଏବଂ ଆମେ ସନ୍ତାନମାନେ ଆତ୍ମ ଅଭିମାନୀ ହୋଇ ଏକମାତ୍ର ବାବାଙ୍କୁ ମନେ ପକାଇ ଅତୀନ୍ଦ୍ରିୟ ସୁଖର ଅନୁଭବ କରିପାରିବା। ବାବା କହୁଛନ୍ତି, ମୁଁ ବର୍ତ୍ତମାନ ବ୍ରହ୍ମା ଦ୍ୱାରା ତୁମମାନଙ୍କୁ ବେହଦର ସମ୍ପତ୍ତି ଦେଉଛି, ଅର୍ଥାତ୍ ସ୍ୱର୍ଗ ଦୁନିଆର ସମ୍ପତ୍ତି ଦେଉଛି। ଏହି ବ୍ରହ୍ମା ମଧ୍ୟ ମୋଠାରୁ ସମ୍ପତ୍ତି ପ୍ରାପ୍ତ କରୁଛନ୍ତି। ୟାଙ୍କଠାରୁ ତୁମମାନଙ୍କୁ ସମ୍ପତ୍ତି ମିଳିବାର ନାହିଁ। ଇଏ ତ କେବଳ ମାଧ୍ୟମ ଅଟନ୍ତି। ତେଣୁ ତୁମେମାନେ ତାଙ୍କୁ ମନେ ପକାଇବାର ମଧ୍ୟ ଆବଶ୍ୟକତା ନାହିଁ। ମୁଁ ଯିଏ ଯେପରି ଠିକ୍ ସେହି ଭାବରେ ମୋତେ ଜାଣି ମନେ ପକାଇଲେ ମୁଁ ତୁମର ଜନ୍ମ ଜନ୍ମାନ୍ତରର ସକଳ ବିକର୍ମକୁ ବିନାଶ କରି ବେହଦ ଅର୍ଥାତ୍ ସ୍ୱର୍ଗ ସୁଖର ସମ୍ପତ୍ତି ପ୍ରଦାନ କରିବି। ଲୌକିକ ପିତାଙ୍କର ସମ୍ପତ୍ତି ପାଇବା ପାଇଁ ବର୍ତ୍ତମାନ ଦେଖ ତ କେତେ ଝଗଡ଼ା ଝାଟି ହେଉଛି, କିନ୍ତୁ ମୁଁ ତ ତୁମକୁ ଅସରନ୍ତି ସୁଖ ଶାନ୍ତିର ସମ୍ପତ୍ତି ପ୍ରଦାନ କରୁଛି, କିନ୍ତୁ ପ୍ରତିବଦଳରେ କିଛି ବି ନେଉନାହିଁ। ଖାଲି କହୁଛି ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ, ମନ୍ମନା ଭବ, ବାସ୍। ଆଉ କିଛି କଷ୍ଟ କରିବାକୁ ମଧ୍ୟ ଦେଉନାହିଁ। ଘର ଗୃହସ୍ଥରେ ରୁହ, ସବୁ କର୍ମ କର, କିନ୍ତୁ କମଳ ପୁଷ୍ପ ସମାନ ରୁହ ଏବଂ ମୋତେ ମନେ ପକାଅ। ତେବେ ଅନ୍ତମତି ସ୍ୱଗତି ହେଇଯିବ, ଅର୍ଥାତ୍ ମୁକ୍ତି ଏବଂ ଜୀବନ ମୁକ୍ତିକୁ ପ୍ରାପ୍ତ କରିପାରିବ। ପରମାତ୍ମା କହୁଛନ୍ତି, ତୁମେ ଏବେ ଭକ୍ତି ମାର୍ଗକୁ ଅତିକ୍ରମ କରି ଜ୍ଞାନ ମାର୍ଗକୁ ଆସିଛ। ତୁମ ଆତ୍ମାରେ ଯାହା ସବୁ ପାଠ ଭରି ହୋଇ ରହିଛି ତାହା ହିଁ ଘଟୁଛି। ଏବେ ଆମେ ଜାଣୁଛେ ଯେ ଭଗବାନଙ୍କ ଦ୍ୱାରା ହିଁ ଆମେ ଭଗବାନଙ୍କ ପାଖକୁ ଆସିଛୁ ରାଜଯୋଗ ଶିଖିବା ପାଇଁ। ଏହା ମଧ୍ୟ ପୂର୍ବ ନିର୍ଦ୍ଧାରିତ ଅଟେ। ଏହି କଳିଯୁଗୀ ସୃଷ୍ଟିର ମହାବିନାଶ ପରେ ସମସ୍ତ ଆତ୍ମା ଶାନ୍ତିଧାମ ବା ପରମଧାମକୁ ଯାଇଥାନ୍ତି ଏବଂ ସେଠାରୁ ଆସି ଏହି ନୂତନ ସୃଷ୍ଟିରେ ପୁନର୍ବାର ପାଠ ବଜେଇଥାନ୍ତି, ଅର୍ଥାତ୍ ପୁନରାବୃତ୍ତି କରିଥାନ୍ତି। ଯାହା ଯାହା ସତ୍ୟଯୁଗରୁ ଆରମ୍ଭ କରି କଳିଯୁଗ ଶେଷ ପର୍ଯ୍ୟନ୍ତ କରିଥିଲେ, ତାହା ଅବିକଳ ସେହିଭଳି ପୁନର୍ବାର ରିପିଟ୍ ହେବ। ସେଥିପାଇଁ ଏହାକୁ ଅନାଦି ଅବିନାଶୀ ନାଟକ ବୋଲି ମଧ୍ୟ କୁହାଯାଏ। ଏଥିରେ କାହାର ଚେହେରା ବା ଅଭିନୟ କାହା ସହିତ ମିଶିପାରିବ ନାହିଁ। ଏଥିରେ ଯିଏ ଯାହା ପାଠ କରୁଛନ୍ତି ତାହା ସେମାନଙ୍କର ନିଜସ୍ୱ। ତେଣୁ ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ କି କାହାକୁ ଦୋଷ ଦେବା ବା ଘୃଣା କରିବାର ମଧ୍ୟ ଅନୁଚିତ। ସେଥିପାଇଁ ତ ଗୀତାରେ ଉଲ୍ଲେଖ ଅଛି, ଯାହା ବିତିଗଲା ତାହା ଭଲ, ଯାହା ହେଉଛି ତାହା ମଧ୍ୟ ଭଲ ଏବଂ ଯାହା ଘଟିବାକୁ ଯାଉଛି ତାହା ମଧ୍ୟ ଆହୁରି ଭଲ। କେବଳ ଏହାର ରହସ୍ୟକୁ ଠିକ୍ ଭାବରେ ବୁଝିବା ଦରକାର। ଈଶ୍ୱରୀୟ ମହାବାକ୍ୟ ବିଜୟମାଳାରେ ଆସିବା ପାଇଁ ଦେହୀ ଅଭିମାନୀ ହୋଇ ତୀବ୍ର ବେଗରେ ଯୋଗର ଯାତ୍ରା କରିବାକୁ ହେବ। ବାବାଙ୍କର ଆଜ୍ଞା ଅନୁସାରେ ପବିତ୍ର ହେବାକୁ ପଡ଼ିବ, କାରଣ ଜନ୍ମ ଜନ୍ମାନ୍ତର ପାପର ବୋଝ ଆମ ଉପରେ ରହିଛି। ବର୍ତ୍ତମାନ ଏହି ପତିତ ଶରୀର ପତିତ ଦୁନିଆକୁ ଛାଡ଼ି ଶାନ୍ତିଧାମ ପବିତ୍ର ଘରକୁ ଫେରିବାକୁ ହିଁ ପଡ଼ିବ। ତେଣୁ ଅପବିତ୍ର ଆତ୍ମା କିପରି ବା ଯାଇପାରିବ? ବାବାଙ୍କର ପରିଚୟ ଦେଇ ବହୁତଙ୍କୁ ନିଜ ସମାନ କରିବାର ସେବା କରିବା ଉଚିତ। ଏଠାରେ ବୈରାଗ୍ୟ ବୃତ୍ତିକୁ ଧାରଣ କରି ରହିବାକୁ ହେବ। ଅନ୍ତିମ ହାହାକାର ଦୃଶ୍ୟ ଅର୍ଥାତ୍ ବିନାଶର ଦୃଶ୍ୟକୁ ଦେଖିବା ପାଇଁ ପରମାତ୍ମାଙ୍କ ସ୍ମୃତିରେ ରହି ମହାବୀର ହେବାକୁ ପଡ଼ିବ। ଭଗବାନ ବାଚ, ଯାହା ପ୍ରତି ସ୍ନେହ ରହିଥାଏ ତାଙ୍କୁ ମନେ ପକାଇବା ଆଉ ଅନୁକରଣ କରିବା ସହଜ ହୋଇଥାଏ। ତେଣୁ ସର୍ବଦା ମନେ ରହୁ ଯେ ମୁଁ ପ୍ରତ୍ୟେକ କର୍ମରେ ଭଗବାନ ପିତାଙ୍କୁ ଅନୁକରଣ କରୁଛି ତ? ବାବାଙ୍କର କର୍ମକୁ କପି କରିବା, ବାବାଙ୍କ ସମାନ ହେବାକୁ ପଡ଼ିବ। ସେଥିପାଇଁ ଧ୍ୟାନ ଦେବାର କାର୍ବନ ପେପରକୁ ବ୍ୟବହାର କରି ଆମେ ଆପେ ଆପେ କପି କରିପାରିବା, ଅର୍ଥାତ୍ ବାବାଙ୍କ ସମାନ ହୋଇପାରିବା। ବର୍ତ୍ତମାନ ସମୟରେ ତୀବ୍ର ପୁରୁଷାର୍ଥୀ ହୋଇ ନିଜକୁ ସର୍ବଶକ୍ତିରେ ସମ୍ପନ୍ନ କରିବାର ସମୟ ଅଟେ। ଯଦି ନିଜେ ନିଜକୁ ସମ୍ପନ୍ନ କରିପାରୁନାହେଁ, ତେବେ ସହଯୋଗ ନେବା ମଧ୍ୟ ଉଚିତ, ନଚେତ୍ ଆଗକୁ ଅତି ବିଳମ୍ବ ହୋଇଯିବ। ସନ୍ତୁଷ୍ଟତାର ଫଳ ହେଲା ପ୍ରସନ୍ନତା। ତେଣୁ ପ୍ରସନ୍ନଚିତ ହେବା ଦ୍ୱାରା ସମସ୍ତ ପ୍ରଶ୍ନ ସମାପ୍ତ ହୋଇଯାଏ ଏବଂ ଜୀବନ ସହଜ ଏବଂ ସରଳ ହୋଇଯାଏ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମାତ୍ମା ପିତାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।